ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକମାନେ ବ୍ୟାନ୍ କଲେ ନା ପୀୟୂଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି।
ବିଶ୍ୱ ରହ, କଣ ପଚାରନା ଆଜ୍ଞା, ସାମ୍ନାକୁ ଟିକେ ଅନେଇ ଖାଲି କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଏ ବର୍ଷ।
ଆଜ୍ଞା? ଆଲୋଚନା ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ଼ କରିଦିଏ।
ଶୁଭିଲାନି।
ଯାତ୍ରା ପାର୍ଟିରେ ସେମିତି ଏଇ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା।
ଭାଇ, ବର୍ତ୍ତମାନ ଦର୍ଶକମାନେ ପ୍ରଥମ ଆପଣ ଦେଖିବାକୁ ପାଇବେନି।
ପୀୟୂଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ, ନାଟକକୁ ଆସିବେ?
ଆଶା କରିବି ଯେଉଁ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ କିଛି ଫିଲ୍ମ କରିବେ କି? କିଛି ଅଫର ଅଛି? ଫିଲ୍ମରୁ କିଛି ଅଫର ଅଛି?
ଭାଇ, କରିବାର କିଛି ଅଫର ଅଛି କି?
ଭାଇ, ଫିଲ୍ମରୁ କିଛି ଅଫର ଅଛି?
ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି?
ଭାଇ, ଯେହେତୁ
ଭାଇ, ଟଙ୍କା ପୀୟୂଷକୁ ବଦନାମ କରିଦେଲେ କଣ? ପୀୟୂଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ ମୋ ନାଁକୁ ହେଇଯିବ।
ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ?
ବର୍ତ୍ତମାନ ନାହିଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ।
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ।
ଜଣେ କଳାକାରକୁ ଜଣେ ମାଲିକ ମାନେ ହଟେ, କାହିଁକିନା କଳାକାରକୁ ନେଇକି ପାର୍ଟି
କିଏ କାହାକୁ ହଟେଇ ଦେଲେ?
ତେଣୁ ଆପଣ ଯଦି ବ୍ୟାନ୍ ହେବେ, ଆଗକୁ ଆଉ ଜଣେ କଳାକାରକୁ ବ୍ୟାନ୍ କଲେ ଏମିତି
ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ ନରୀନନା, ପ୍ରତାପ ନନା।
ଆଚ୍ଛା, ନରୀବାବୁଙ୍କୁ ନେଇକି ଆଲୋଚନା ହେଲା ବି?
ଆଜ୍ଞା।
କଣ ଆଲୋଚନା ହେଲା, କଣ କଥା ହେଲା?
ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
ଭାଇ, କେତେ ଟଙ୍କା ଫେରେଇଲେ? ଭାଇ, କେତେ ଟଙ୍କା?
ବାବୁମାନେ କହିବେ, ଆସିବେ, ତଳକୁ ଆସିବେ।
ଭାଇ, ତିନିଟା ପାର୍ଟିର ଆଗ୍ରିମେଣ୍ଟ ହେଇଥିଲା, ଯାହା ଚର୍ଚ୍ଚା ହଉଛି।
ସିନେମାକୁ ଫେରିବେ କି?
ସିନେମା ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର।
କଣ ଏମିତି